ଓମ୍ ଶାନ୍ତି। ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ଅଭିଯୋଗର ଫାଇଲ ସବୁକୁ ସମାପ୍ତ କରୁଥିବା ମୁଁ କର୍ମଯୋଗୀ ଫାଇନ୍ ଆତ୍ମା। ଯେପରି ଆତ୍ମା ଏବଂ ଶରୀର କମ୍ବାଇଣ୍ଡ ଅଛନ୍ତି, ସେହିପରି ମୋର କର୍ମ ଏବଂ ଯୋଗ କମ୍ବାଇଣ୍ଡ ହେଉଛି। ମୋର ଜୀବନ ହିଁ ଯୋଗୀ ଜୀବନ, ସ୍ୱାଭାବିକ ଜୀବନ, ସହଜ ଯୋଗୀ ଜୀବନ। ବାବା, ଆପଣଙ୍କ ସହିତ କେବେ ବି ମୋର ସମ୍ପର୍କ ବିଚ୍ଛେଦ ହେଉନାହିଁ ବା ମୋତେ ପୁନର୍ବାର ଯୋଡ଼ିବାର ପରିଶ୍ରମ କରିବାକୁ ପଡ଼ୁନାହିଁ। ମୋର କୌଣସି ଅଭିଯୋଗ ବି ନାହିଁ, କୌଣସି ପ୍ରଶ୍ନ ନାହିଁ, କୌଣସି ଦ୍ୱନ୍ଦ୍ୱ ନାହିଁ। ବାବା, ଯେତେବେଳେ ମୁଁ ଆପଣଙ୍କ ସହିତ ଯୋଗରେ ରହିଥାଏ, ସେତେବେଳେ ସବୁ କାର୍ଯ୍ୟ ସ୍ୱତଃ ସଫଳ ହୋଇଯାଏ, ଫାଇନ୍ ହୋଇଯାଏ। ଅନୁଭବ କରୁଛି ଯୋଗୀ ଜୀବନ ହିଁ ସର୍ବପ୍ରାପ୍ତିର ଜୀବନ। ମୁଁ ଅତି ଭାଗ୍ୟବାନ ଆତ୍ମା। ସ୍ୱୟଂ ପରମାତ୍ମା ମୋତେ ଶିକ୍ଷକ ରୂପରେ, ସଦ୍ଗୁରୁ ରୂପରେ, ପିତା ରୂପରେ, ସ୍ୱାମୀ ରୂପରେ ପାଳନା ଦେଉଛନ୍ତି। ମୋର ଜୀବନକୁ ଧନ୍ୟ କରିଦେଉଛନ୍ତି। ଯୁଗ ଯୁଗରୁ ଯେଉଁ ପରମପିତା ପରମେଶ୍ୱରଙ୍କୁ ସମସ୍ତେ ଖୋଜି ଆସିଛନ୍ତି ଏବଂ ମୁଁ ବି ଖୋଜି ଆସିଥିଲି, ହେ ବାବା, ହେ ମୋର ପ୍ରାଣର ଈଶ୍ୱର, ଆପଣ କେତେ ଦୟାବାନ, ମୋତେ ନିଜ କୋଳକୁ ନେଇଗଲେ, ନିଜ ହୃଦୟ ସିଂହାସନରେ ବସାଇ ଦେଇଛନ୍ତି, ମୋର ସବୁକିଛି ଦାୟିତ୍ୱ, ଚିନ୍ତା ସବୁକିଛି ଆପଣ ନେଇଯାଇଛନ୍ତି। ମୋତେ ଇଚ୍ଛା ମାତ୍ର ଅବିଦ୍ୟା କରିଦେଇଛନ୍ତି, ଆଉ କିଛି ବି ପାଇବାର ନାହିଁ ଆପଣଙ୍କୁ ପାଇଗଲା ପରେ। ସମସ୍ତ କ'ଣ, କାହିଁକି, କେମିତିର ପ୍ରଶ୍ନ ସମାପ୍ତ ହୋଇଯାଇଛି। ପ୍ରତ୍ୟେକ ଦୃଶ୍ୟକୁ ମୁଁ ସାକ୍ଷୀ ଦ୍ରଷ୍ଟା ଭାବେ ଏକ ଡ୍ରାମାର ନିର୍ଦ୍ଦିଷ୍ଟ ପୂର୍ବ ନିର୍ଦ୍ଧାରିତ ଦୃଶ୍ୟ ମନେକରି ଅବଲୋକନ କରୁଛି। ଏହି ସଂସାର ନାଟକର କୌଣସି ଦୃଶ୍ୟ ପ୍ରତି ମୋର ଆଉ ଅଭିଯୋଗ ନାହିଁ, କାରଣ ମୁଁ ଜାଣେ ହେ ପରମେଶ୍ୱର ଶିବ ବାବା, ଆପଣ ହିଁ ଏହି ଡ୍ରାମାର ରଚୟିତା। ଆପଣଙ୍କ ରଚନା କେବେ ବି ଭୁଲ ହୋଇନପାରେ। ଜ୍ଞାନର ପରିସର ବି ଆଉ ଦ୍ୱନ୍ଦ୍ୱ ନାହିଁ, ପ୍ରଶ୍ନ ନାହିଁ, ଅଭିଯୋଗ ନାହିଁ, କାରଣ ତାହା ଆପଣଙ୍କର ମହାବାକ୍ୟ। ଯୋଗ ଲଗାଇବାରେ ବି ଆଉ କୌଣସି ବାଧା ନାହିଁ, କାରଣ ଆପଣ ପ୍ରେମର ସାଗର। ମୋର ହୃଦୟକୁ ଆପଣ ପ୍ରେମରେ ବାନ୍ଧି ଦେଇଛନ୍ତି। ଧାରଣା କରିବାରେ ବି ଆଉ କିଛି ବି ଅଭିଯୋଗ ନାହିଁ, କାରଣ ଆପଣ ତ ସବୁକିଛି କରାଇ ଦେଉଛନ୍ତି। ମୁଁ ଗୋଟିଏ ପାଦ ବଢ଼ାଇଲେ ଆପଣ 100 ପାଦର ଶକ୍ତି ଦେଉଛନ୍ତି। ଆପଣ ତ ମୋର ପାଖେ ପାଖେ ଅଛନ୍ତି, ଆପଣ ହିଁ ତ ସବୁ କରାଉଛନ୍ତି, ମୁଁ ତ ନିମିତ୍ତ ମାତ୍ର। ସେବା କ୍ଷେତ୍ରରେ ବି ଆଉ କୌଣସି ଅଭିଯୋଗ ନାହିଁ, ସବୁକିଛି ଡ୍ରାମା ଅନୁସାରେ ଚାଲୁଛି। ମୁଁ ମୋର ଭାଗ୍ୟ ନିର୍ମାଣ କରିବା ପାଇଁ ଆପଣ ମୋତେ ସୁଯୋଗ ଦେଇଛନ୍ତି, ମୁଁ ତ କୃତଜ୍ଞତା ଜ୍ଞାପନ କରୁଛି ବାବା। ସେବାରୁ ଯେଉଁ ଖୁସି ମିଳୁଛି, ସେବାରୁ ଯେଉଁ ଆନନ୍ଦ ମିଳୁଛି, ସେବାରୁ ଯେଉଁ ଆରୋଗ୍ୟ ଲାଭ କରୁଛି, ତା ତ ଅତୁଳନୀୟ ବାବା। କମ୍ପ୍ଲେନ୍ର ଆଉ କୌଣସି ଫାଇଲ୍ ନାହିଁ, ମୁଁ ତ ସନ୍ତୁଷ୍ଟ ମଣି ଫାଇନ୍ ଆତ୍ମା ହୋଇଯାଇଛି। ଅନୁଭବ କରୁଛି ବାବା ଆପଣଙ୍କର ଶକ୍ତି ମୋ ଉପରେ ଛତ୍ର ଛାୟା ଭଳି ସୁରକ୍ଷା ପ୍ରଦାନ କରୁଛି। I am fine, I am fine, I am fine. ମୁଁ ଏକଦମ ଠିକ୍ ଅଛି, ବିଲକୁଲ ଠିକ୍ ଅଛି, ସମ୍ପୂର୍ଣ୍ଣ ଠିକ୍ ଅଛି।
ଏବେ ମୁଁ ଆତ୍ମା ଚେତନାର ବିନ୍ଦୁଟିଏ ଏହି ସ୍ଥୂଳ ଶରୀରକୁ ଏଇଠି ରଖି ମୁଁ ଉଡ଼ିଯାଉଛି ମୋର ମୂଳ ଘରକୁ, ଶାନ୍ତିଧାମ। ପହଞ୍ଚି ଯାଇଛି ଶାନ୍ତିଧାମରେ, ଯେଉଁଠି ମୋ ସମ୍ମୁଖରେ ଶାନ୍ତିର ସାଗର ବିରାଜମାନ। ରୂପରେ ବିନ୍ଦୁ କିନ୍ତୁ ଗୁଣରେ ସିନ୍ଧୁ ଅଟନ୍ତି, ମହାଜ୍ୟୋତି ଅଟନ୍ତି। ମୁଁ ଆସିଛି ମୋ ପ୍ରିୟ ବାବାଙ୍କ ସହିତ, ମୋ ପ୍ରିୟ ଶ୍ରଦ୍ଧେୟ ଶିକ୍ଷକ ଏବଂ ସଦ୍ଗୁରୁଙ୍କ ସହିତ, ମୋର ପ୍ରାଣର ଈଶ୍ୱର ମୋର ସ୍ୱାମୀଙ୍କ ସହିତ ଅବ୍ୟକ୍ତ ମିଳନ କରିବା ପାଇଁ। ଅନେକ ଦିନରୁ ଅତୃପ୍ତ ହୋଇ ରହିଥିଲା ମୋ ସ୍ୱାମୀଙ୍କ ସହିତ ମିଳିତ ହେବା ପାଇଁ। ଆଜି ମୁଁ ଆସିଛି। ବାବା, ଆପଣ ଏବଂ ମୁଁ, ମୁଁ ଏବଂ ଆପଣ, ତୃତୀୟ କେହି ନାହିଁ। ମୋ ଚେତନାର ସତ୍ତାଟିଏ ଆପଣଙ୍କର ଅତଳ ଗଭୀର ପ୍ରେମର ମହାସାଗର ଭିତରେ ଲବଲୀନ ହୋଇଯାଉଛି। ଆପଣ ମୋ ହୃଦୟର ସ୍ପନ୍ଦନ ବାବା, ଆପଣ ମୋ ଜୀବନର ଅମୃତ ଧାରା। ଏବେ ମୁଁ ଫେରି ଆସିଛି ସୂକ୍ଷ୍ମ ଲୋକକୁ, ଅବ୍ୟକ୍ତ ଫରିସ୍ତା ରୂପରେ ବାପ ଦାଦା ମୋ ସମ୍ମୁଖରେ। ମୋତେ ବରଦାନରେ ଭରପୁର କରୁଛନ୍ତି। ମଧୁର ମଧୁର ସନ୍ତାନ, ସବୁ ପ୍ରକାରର ଅଭିଯୋଗର ଫାଇଲକୁ ସମାପ୍ତ କରି ହେଉଥିବା କର୍ମଯୋଗୀ ଭବ। ମୁଁ କର୍ମଯୋଗୀ। କର୍ମ ଏବଂ ଯୋଗ ମୋ ସହିତ ପୃଥକ ନୁହନ୍ତି। ମୋ ଠାରୁ ଶାନ୍ତିର କିରଣ ଜଗତ ଉପରେ ବିଚ୍ଛୁରିତ ହେଉଛି। ଜଗତରେ ଶାନ୍ତିର ଦୁନିଆ ପ୍ରତିଷ୍ଠା ହେଉଛି। ଓମ୍ ଶାନ୍ତି।